କୋରାଇ 1 ନମ୍ବର ଜୋନର ଭୋଟ ଗଣତି ପ୍ରକ୍ରିୟା ତ୍ୱରାନ୍ୱିତ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନର 10 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ତଥା ଅସନଝର, ଅନ୍ଧାରି, କନ୍ତର, କାଚରା ସାହି, ତଳଗଡ଼, ତାହାରପୁର, ତୁଳତୀ, ପାଛିକୋଟ, ପାଟରଙ୍ଗା, ରଣପୁର ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ମାନଙ୍କର ଭୋଟ ଗଣତି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଜିଲ୍ଲା ପ୍ରଶାସନ ତଥା ନିର୍ବାଚନ ଅଧିକାରୀଙ୍କ ଠାରୁ ରାତ୍ରି ସୁଦ୍ଧା ଘୋଷଣା କରାଯିବାର ସୂଚନା ରହିଛି। ଏଯାବତ ଜିଲ୍ଲା ପରିଷଦରେ ବିଜେଡି ଆଗୁଆ ରହିଥିବା ସ୍ଥଳେ ଅଧିକାଂଶ ସରପଞ୍ଚ ପ୍ରାର୍ଥୀ ସ୍ୱାଧୀନ ଆଡ଼କୁ ଗତି କରୁଥିବାର ସୂଚନା ଅବଗତ ହେଉଛି। ତେବେ ଚଳିତ ବର୍ଷ କୋରାଇ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀକୁ ନେଇ ବିଜେଡିର ନୈରାଶ୍ୟଜନକ ପ୍ରଦର୍ଶନ ଦେଖାଯାଉଥିବାର ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କୋରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।